ରାମମୟ ଅଯୋଧ୍ୟା, ଆଉ କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଜି 114 କଳସ ଜଳରେ ରାମ ପ୍ରତିମୂର୍ତ୍ତିକୁ କରାଯିବ ସ୍ନାନ। ଦୈନିକ ପୂଜା ଯଜ୍ଞ ସହ ରାମଲଲା ମଣ୍ଡପରେ ହେବ ଆରାଧନା। ସେପଟେ ତାମିଲନାଡୁ ରାମସ୍ୱାମୀ ମନ୍ଦିରରେ ମୋଦିଙ୍କ ପୂଜାର୍ଚ୍ଚନା। ଅତିଥିଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଯୋଧ୍ୟା। ପହଞ୍ଚୁଛନ୍ତି ବଲିଉଡ ସେଲିବ୍ରିଟି। ହନୁମାନଗଡ଼ି ଯାଇ ପୂଜାର୍ଚ୍ଚନା କଲେ କଙ୍ଗନା ରଣାୱତ। ଏୟାରପୋର୍ଟରେ ରାମଙ୍କ ଭଜନ ଗାଇ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି କଳାକାର। କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତା ଅଭିଯୋଗ ଘଟଣା। ମାଲମଣ୍ଡା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଗୋଲକ ମହାପାତ୍ର କହିଲେ, ରାଜ୍ୟ ସରକାରଙ୍କ ଯୋଗୁଁ ଚାକିରିରୁ ବଞ୍ଚିତ ହେଉଛନ୍ତି ଯୁବକ ଯୁବତୀ। ବିଜେଡିର ଉତ୍ତର, ଠିକ୍ ଜବାବ ଦେବେ ଜନତା। କଂଗ୍ରେସ ଟିକେଟ ପାଇଁ ଟଙ୍କା କାରବାର, ଆଶାୟୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ନେଇ ଅଭିଯୋଗ ପରେ ସର୍ତ୍ତ କଲା ପିସିସି। କୌଣସି ନେତା ଏଭଳି କଥାରେ ପ୍ରଭାବିତ ନ ହେବାକୁ ପରାମର୍ଶ। ଆଫଗାନିସ୍ତାନ ବଦଖଶାନରେ ବିମାନ ଦୁର୍ଘଟଣା। ଭାରତରୁ ଉଜବେକିସ୍ତାନ ଦେଇ ମସ୍କୋ ଯାଇଥିବା ରୁଷ ବିମାନରେ 6 ଯାତ୍ରୀ ଥିବା ସୂଚନା। ବିମାନଟି ଭାରତର ନୁହେଁ ବୋଲି ସ୍ପଷ୍ଟ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଓଲିଉଡ ଷ୍ଟାର ଅନୁ ଚୌଧୁରୀଙ୍କ ସହ ମଞ୍ଚରେ ଝୁମିଲେ କଂସ ମହାରାଜ। ଯାଅ ପ୍ରିୟାରେ ଗୀତରେ ମହାରାଜଙ୍କ ସହ ନାଚିଲେ ଅଭିନେତ୍ରୀ। ରାଜଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ମଥୁରାବାସୀ।